ଖୋର୍ଦ୍ଧା ଜିଲ୍ଲା ଭାଲେରୀ ପାହାଡ଼ରୁ ବେଆଇନ ଭାବେ ମୋରମ ଉତ୍ତୋଳନ କରି ଚାଲିଛନ୍ତି ଖଣି ମାଫିଆ। ଭାଲେରୀ ପାହାଡ଼ ନିକଟ ବୋରିଆସାହି ଜଙ୍ଗଲ ମଧ୍ୟରେ ମୋରମ ଉତ୍ତୋଳନ ବିଷୟରେ ଏକ ନିର୍ଭରଯୋଗ୍ୟ ସୂଚନା ଉପରେ ଆଧାର କରି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ନିର୍ଦ୍ଦେଶ କ୍ରମେ ବାଲୁଗାଁ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଇନ୍ସପେକ୍ଟର ରଶ୍ମିବାଳା ସେଠୀ, ଏସ୍ଆଇ ଦିଲୀପ ସାହୁ, ଏଏସ୍ଆଇ ତିରୁପତି ନାୟକଙ୍କ ସହିତ ଅନ୍ୟ କର୍ମଚାରୀମାନେ ବୋରିଆସାହି ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରି ଗୋଟିଏ ଜେସିବି ଏବଂ ଦୁଇଟି ମୋରମ ବୋଝେଇ ଟ୍ରକ୍ ଜବତ କରିବା ସହିତ ଚାରିଜଣ ଅଭିଯୁକ୍ତକୁ ଗିରଫ କରିଥିଲେ, ଯାହାକି ବାଲୁଗାଁ ପିଏସ୍ କେସ୍ ନମ୍ବର 247/22। ଅଧିକନ୍ତୁ ଅନୁସନ୍ଧାନ ସାପେକ୍ଷ ଉଦ୍ଦେଶ୍ୟରେ ଅଭିଯୁକ୍ତ ଅନ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁ ପରିପ୍ରକାଶ କରାଯାଇନାହିଁ। ଏପରିକି କେଉଁ ପରିସ୍ଥିତିରେ ଏପରି ବେଆଇନ ଉତ୍ତୋଳନ ଚାଲିଛି, ତାହା ଜାଣିବା ପାଇଁ ଅଧିକ ଅନୁସନ୍ଧାନ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ବାଲୁଗାଁ ଥାନା ଅଧିକାରୀ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ଦାସ। ଚିଲିକା ବାଲୁଗାଁରୁ ଶେଖ ଶୌକତ, ପ୍ରତୀକ୍ଷା ନ୍ୟୁଜ୍।